ଆସିଲା ବିଜେଡିର ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 9 ବିଧାନସଭା ଏବଂ ବାକି ଥିବା ବାଲେଶ୍ୱର ଲୋକସଭା ପାଇଁ ନାଁ ଘୋଷଣା କଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ବାଲେଶ୍ୱର ପାଇଁ ଦିଲ୍ଲୀ ଯୋଦ୍ଧା ଲେଖାଶ୍ରୀ ସାମନ୍ତ ସିଂହାର, ଭୁବନେଶ୍ୱର ମଧ୍ୟ ପାଇଁ ଅନନ୍ତ ନାରାୟଣ ଜେନାଙ୍କୁ ରିପିଟ୍। ଖୁବ୍ ଶୀଘ୍ର ହେବ ଅନ୍ୟ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା। କଥା ଦେଇ କଥା ରଖିଲେ ନବୀନ। ଲୋକସଭା ଆସନ ପାଇଁ 33% ମହିଳାଙ୍କୁ ଟିକେଟ୍। 21 ଆସନରୁ 7 ଜଣଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଯାଜପୁରରୁ ଶର୍ମିଷ୍ଠା, ଜଗତସିଂହପୁରରୁ ରାଜଶ୍ରୀ, ଆସ୍କାରୁ ରଞ୍ଜିତା, କୋରାପୁଟରୁ କୌଶଲ୍ୟା, ବରଗଡ଼ରୁ ପରିଣୀତା, ବାଲେଶ୍ୱରରୁ ଲେଖାଶ୍ରୀ ଏବଂ ଭଦ୍ରକରୁ ମଞ୍ଜୁଲତାଙ୍କୁ ଭରସା କରିଛି ଦଳ। ଖୋର୍ଦ୍ଧାରେ ଦବଙ୍ଗୀ ନେତାଙ୍କୁ ବିରୋଧ। ଟାଙ୍ଗୀ ଛଣଗିରିରେ ପ୍ରଶାନ୍ତ ଜଗଦେବଙ୍କୁ ଗାଁରୁ ତଡ଼ିପାର କଲେ ଲୋକେ। ହାତାହାତି ପରେ ଉଗ୍ର ରୂପ ନେଲା ଅସନ୍ତୋଷ। ଦୃଶ୍ୟ ଭାଇରାଲ ହେବା ଭୟରେ ଛଡ଼ାଇ ନେଲେ ସାମ୍ବାଦିକଙ୍କ ମୋବାଇଲ। ଥାନାରେ ଏତଲା। ଅପରାଜିତାଙ୍କୁ ପ୍ରବଳ ବିରୋଧ। 5 ବର୍ଷର ହିସାବ ମାଗିଲେ ଜନତା। ବିଜେପିରେ ଟିକେଟ୍ ଟେନସନ୍। ଭର୍ତ୍ତୃହରି ମହତାବ ହଟହଟା। ବଡ଼ମ୍ବା ମାଣିଆ ବନ୍ଧରେ କଟକ ବିଜେପି ସାଂସଦ ପ୍ରାର୍ଥୀ ଭର୍ତ୍ତୃହରିଙ୍କୁ ଅଟକାଇଲେ ନିଜ ଦଳର କର୍ମୀ। ଆଶାୟୀ ବିଜୟ ଦଳବେହେରାଙ୍କୁ ଟିକେଟ୍ ନ ମିଳିବାରୁ ହୋହାଲ୍ଲା ହଙ୍ଗାମା। ରାଲି ବେଳେ ନାକେଦମ। ଟିକେଟ୍ ପାଇଥିବା ସମ୍ବିତ ତ୍ରିପାଠୀଙ୍କ ଗୋଷ୍ଠୀ ସହିତ ବିଜୟଙ୍କର କଥା କଟାକଟି ଏବଂ ବାଡ଼ିଆବାଡ଼ି। ବିଜେପିକୁ ଘାରିଛି ପରାଜୟର ଭୟ। ଭୋଟରଙ୍କୁ ଧମକ ସାଙ୍ଗକୁ ରଚୁଛନ୍ତି ଆତଙ୍କ। ପ୍ରାର୍ଥୀଙ୍କୁ ସମର୍ଥନ ନ ଦେବାରୁ ଚାନ୍ଦବାଲିରେ ରାସ୍ତା ଖୋଳିଦେଲେ ନେତା ଓ କର୍ମୀ। ରାଜ୍ୟରେ ମହିଳାଙ୍କ ଚରିତ୍ରକୁ ନେଇ କରୁଛନ୍ତି ଆକ୍ଷେପ। ତୃଣମୂଳ ସ୍ତରରେ ମାଙ୍କୁ କରୁଛନ୍ତି ଟାର୍ଗେଟ। ସିଓଙ୍କ ନିକଟରେ ଫେରାଦ ହେଲା ବିଜେଡି। ନିର୍ବାଚନରେ ଜନତା ଦେବେ ଜବାବ। ଦଳ ବଦଳ ହେଲା ମହଙ୍ଗା। ଗଲା ବିଧାୟକ ପଦ। ଜୟଦେବ ବିଧାୟକ ଅରବିନ୍ଦ ଢାଲି ଏବଂ ତେଲକୋଇ ବିଧାୟକ ପ୍ରେମାନନ୍ଦଙ୍କ ସଭ୍ୟପଦ ରଦ୍ଦ। ବାଚସ୍ପତିଙ୍କ ନିର୍ଦ୍ଦେଶ ସତ୍ତ୍ୱେ ରଖିନଥିଲେ ଉତ୍ତର। ବିଧାନସଭାରୁ ବିଦା କଲେ ବାଚସ୍ପତି। ଦଳବଦଳ ଆଇନ ବଳରେ ଦୁହିଁଙ୍କ ବିଜେଡି ସଭ୍ୟପଦ ନାକଚ। ସମସ୍ତ ସରକାରୀ ସୁବିଧା ସୁଯୋଗ ହେବ ପ୍ରତ୍ୟାହାର।